ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗକୁ ଆପଣ ସ୍ୱାଗତ ଜଣାଉ। ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଆଜି ହେଉଛି ଅଗଷ୍ଟ 15। ଆଜି ଗୋଟେ କ୍ୟାମ୍ପ ହେଉଛି ସୋମନାଥପୁରରେ, ଚାରମିନାର ଆଜବେଷ୍ଟ ସଂଘ। ମୁଁ ସକାଳୁ ସକାଳୁ ବାହାରି ପଳେଇ ଆସିଥିଲି ରୁମ୍ରୁ। ଗଲାବେଳେ ବାଟରେ ଛୋଟ ଛୋଟ କୁନି ଛୁଆମାନେ ସବୁ ପତାକା ଧରି ଯାଉଛନ୍ତି, ଯେଉଁଟାକି ଆମେ ବି ଯେତେବେଳେ ଛୋଟ ଥିଲୁ, ଆମେ ବି ଏମିତି ପତାକା ଧରି ବାବା ମାଆଙ୍କ ସାଙ୍ଗରେ ଯାଉଥିଲୁ ସ୍କୁଲ। ଏଇଟା ହେଉଛି ଉପଖଣ୍ଡର ମେନ୍ ଗେଟ୍। ମୁଁ ପହଞ୍ଚି ଯାଇଥିଲି ଆସିକିନା ଆମ ହସ୍ପିଟାଲରେ। ଏଠି ଫ୍ଲାଗ୍ ହୋଷ୍ଟିଂ ହେଇଯାଇଥିଲା ଆମ ମେଡ଼ିକାଲରେ। ଇଏ ଆମ ଗାଡ଼ିରେ ବି ଲାଗି ସାରିଛି, ଆମ ଡ୍ରାଇଭର ଭାଇ ଲଗେଇ ସାରିଛନ୍ତି। ଆଉ ମୋତେ ଟିଫିନ୍ ପୁଡ଼ିଆ ବି ମୋତେ ମିଳିଯାଇଥିଲା, ଯେଉଁଟାକି ମୁଁ ଖାଇକିନା ଆସିଥିଲି, ଖାଇପାରିଲି ନାହିଁ। ତ ଏବେ ଗାଡ଼ି ବି ରେଡ଼ି ହେଇଯାଇଛି, ଯିବା ଗାଡ଼ିରେ ବସି ପଡ଼ିବା। ବର୍ଷା ବି ଟିକେ ଟିକେ ହେଉଥାଏ। ଏଇଟା ମୋର ଟିକେ ଲେଟ୍ ପୋଷ୍ଟ ହେଲା, କାହିଁକି ନା ଟିକେ ଦେହ ଟିକେ ଖରାପ ଥିଲା। ଯେଉଁ ଦେହ ଖରାପ ହେତୁ ମୁଁ ଯେଉଁଥିପାଇଁ ପୋଷ୍ଟ କରିପାରୁନଥିଲି। ବହୁତ ସାରା କ୍ୟାମ୍ପ ବି ମଝିରେ ହେଇଥିଲା, ମୁଁ କ୍ୟାମ୍ପ ଆଟେଣ୍ଡ କରୁଥିଲି କିନ୍ତୁ ବ୍ଲଗ୍ କରୁନଥିଲି। ଆଉ ଏ ଭ୍ୟୁଟା ଦେଖିବା ପାଇଁ ସମସ୍ତେ ଆସନ୍ତି। ଆମେ ବାହାରି ଯାଇଥିଲୁ ଆମର କ୍ୟାମ୍ପ, ଯେଉଁଠି କ୍ୟାମ୍ପ ହେବ। ସବୁଆଡ଼େ ସମସ୍ତେ ପୁରା ଏ ରୋଡ଼ଟା ବହୁତ ଜାମ୍ ଥିଲା, କାହିଁକିନା ଏଇଟା ଯେଉଁ ପୋଲିସର ଗୋଟେ ପୋଲିସ ଷ୍ଟେସନର ଗୋଟେ ଆଗରେ ଗୋଟେ ଫିଲ୍ଡ ଅଛି ଆମ ନୀଳଗିରି ସାଇଡ଼୍ରେ। ନୀଳଗିରି ବାଲା ହିଁ ଜାଣିଛନ୍ତି, ବାଲେଶ୍ୱର ବାଲା ହିଁ ଜାଣିଛନ୍ତି। ଏଇଟା ପୋଲିସ ଥାନା ପଡ଼ିଆ ଅଛି, ସେଠି ପ୍ୟାରେଡ଼ ହୁଏ। ସବୁ ସ୍କୁଲର ଆଉ କଲେଜ ପିଲା ବି ଆସନ୍ତି, ଏଠି ପ୍ୟାରେଡ଼ ହୁଏ। ଆଉ ଆସନ୍ତି, ନେତା ମନ୍ତ୍ରୀ ବି ଆସନ୍ତି ଏଠିକି ପ୍ୟାରେଡ଼କୁ। ତ ବାହାରି ଆସିଥିଲୁ ସେ ଜାଗାକୁ, ଆମେ ଯାଇଥାନ୍ତୁ, ଯାହା ଟାଇମ୍ ହେଲା ଆମେ ଯାଇପାରିଲୁ ନା। ଇଏ ହେଉଛି ପ୍ରକୃତିର ସୌନ୍ଦର୍ଯ୍ୟ, ଆମେ ଦେଖି ଦେଖି ଯାଉଛୁ। ଆଉ ଏ ବୋର୍ଡ଼ଟା ଯେଉଁ ଲାଗୁଛି ଆମର ତୃତୀୟ ଶ୍ରୀକ୍ଷେତ୍ର, ଏଇଟା ନୂଆ ଲାଗିଛି, ସେ ବହୁତ ଭାଙ୍ଗି ଭୁଙ୍ଗି ଯାଇଥିଲା। ଏବେ ପ୍ରଶାସନ ରିସେଣ୍ଟଲି ଲଗେଇଛି ଏଟାକୁ। ଆମର ତ ଜାତୀୟ ପତାକା ଉଡ଼ୁଛି ଆଗରେ, ଆମେ ଦେଖି ଦେଖି ଯାଉଛୁ। ପହଞ୍ଚିଗଲୁଣୁ ଆମେ, ମାନେ ସେ ଗାଁକୁ ଆମେ ଏଣ୍ଟ୍ରି କଲୁ। ଏଇଟା ସେ ଗାଁ ହେଉଛି। ଆର ଗାଁର ଦୃଶ୍ୟ, ଗାଁର ମଜା ଆଉ କେଉଁଠି ସହରରେ ଆପଣ ପାଇବେନି। ମୁଁ ଆସି ମୋ ଘରଟା ହେଉଛି କେନ୍ଦ୍ରାପଡ଼ା। ମୁଁ ଆସିକି ଏଠିକି ବାଲେଶ୍ୱର ନୀଳଗିରିରେ ଗୋଟେ ସବ୍ ଡିଭିଜନାଲ୍ ହସ୍ପିଟାଲରେ କାମ କରୁଛି, ବ୍ଲଡ଼ ବ୍ୟାଙ୍କରେ। ତ ମୋର ଭାଗ୍ୟ ଯାହା ହଉ, ମୋତେ ବାଲେଶ୍ୱର ଜିଲ୍ଲାରେ କିଛିଟା ଶିଖିବାକୁ ମିଳୁଛି, କିଛିଟା ଲୋକଙ୍କ ସାଙ୍ଗେ ମିଶିବାକୁ ମିଳୁଛି। ଏଠି ଲୋକ ଆଉ ତାଙ୍କର କଥାବାର୍ତ୍ତା କିଛି ନିଆରା। ତାଙ୍କର ସକାଳ ହେଲେ ମୁଢ଼ି ଦରକାର, ଗାଧୁଆବେଳେ ମୁଢ଼ି, ରାତିରେ ମୁଢ଼ି, ଏନି ଟାଇମ୍ ମୁଢ଼ି। ଇଏ ଗୋଟେ ୟୁନିକ୍ ଜିନିଷ। ଆଉ ଏ ରାସ୍ତା ବହୁତ ଖରାପ ଥିଲା, ଆମ ଯିବା ପାଇଁ ବହୁତ ଟାଇମ୍ ଲାଗିଲା, ମାନେ ବହୁତ ବଡ଼ ଗାଡ଼ି ନା, ଜାଗା ବି ବହୁତ କମ୍ ଜାଗାରେ ଗାଡ଼ିଟା ଆମର ଯାଉଛି। ଏଇଟା ଟ୍ରେନ୍ ଲାଇନ୍। ଏପଟରେ ଆମର ପାରାଦ୍ୱୀପରୁ, କଲିକତାରୁ ସବୁ ଆସେ। ଏଠି ଡିପୋ ଅଛି, HP depot ଅଛି, ଇଣ୍ଡିଆନ୍ ଅଏଲ୍ ଡିପୋ ଅଛି। ତ ଆଗରେ ସେଇଟା ପଡ଼ିବ, ମୁଁ ଆପଣଙ୍କୁ ଦେଖେଇବି ବ୍ଲଗ୍ରେ। ଯୁଆଡ଼େ ଦେଖ ସବୁଆଡ଼େ ପାଣି ହେଇଯାଇଥିଲା, ବର୍ଷା ଏତେ ହେଉଥିଲା ଏ ସାଇଡ଼୍ରେ, ବାଲେଶ୍ୱର ସାଇଡ଼୍ରେ ସବୁଆଡ଼େ। ଏଇଟା ହେଉଛି ଆମର ଇଣ୍ଡିଆନ୍ ଅଏଲ୍ର ଡିପୋ ଥିଲା। ଆଗକୁ ଅଛି HPର ଡିପୋ, ଭାରତ ପେଟ୍ରୋଲିୟମର ଡିପୋ। ଆମେ କ୍ୟାମ୍ପ ବି ହେଇଛି ଏଠି। ଏଇଟା ଆମର, ଆମେ ଯାଇଥିଲୁ ଭୁଲରେ ବାଟ ଆଗକୁ, ଏଇଠି ଗୋଟେ ଭାରତ ପେଟ୍ରୋଲିୟମକୁ ପଳେଇଥିଲୁ ଆମେ, ଏ ସରି, ଇଣ୍ଡିଆନ୍ ଅଏଲ୍କୁ ପଳେଇଥିଲୁ। ସେ ଆମକୁ ଲୋକେସନ୍ ପଠେଇଲେ, କହିଲେ ଏଇ ଜାଗା ଟିକେ ଆଗକୁ ଆସନ୍ତୁ, ଆମର ଗୋଟେ CIATର ଗୋଟେ ଅଛି, ଅଫିସ୍ ଅଛି, ସେଇ ଅଫିସ୍ ପାଖରେ ଆମର ଗୋଟେ କ୍ୟାମ୍ପ ହେଉଛି। ଆମେ ସେଇ ଜାଗାକୁ ଯାଇଥିଲୁ। ବାଟରେ ବି ଯାଉଛୁ, ବର୍ଷା ବି ବହୁତ ଜୋର ହେଉଥିଲା। ଆଉ ଏଇ ଆସିକି ପହଞ୍ଚିବା ପହଞ୍ଚିବା ହେଇଗଲୁ, ପହଞ୍ଚିଗଲୁ ଅଲମୋଷ୍ଟ। ତାଙ୍କର ବି ଲୋକ ବହୁତ ଥିଲେ ବ୍ଲଡ଼ ଡୋନେଟ୍ କରିବା ପାଇଁ। କେବେ ବ୍ଲଡ଼ ଡୋନେଟ୍ କରନ୍ତୁ। ମୁଁ ବି ଗୋଟେ କାମ କରୁଛି, ଜବ୍ କରୁଛି, ମୁଁ ବି ବହୁତ ଥର ଦେଇସାରିଲିଣି, ମିନିମମ୍ 6 ଥର, ବର୍ଷକରେ 3 ଥର ମୁଁ ଦେଉଛି। ମୋର ଏଇଟାକୁ ମିଶେଇକି 5 ଥର ହେଇଗଲାଣି ମୁଁ ଦେଇଛି ବ୍ଲଡ଼। ବ୍ଲଡ଼ ଡୋନେଟ୍ କଲେ କୌଣସି ବି ପ୍ରୋବ୍ଲେମ୍ ହୁଏ ନା, କୌଣସି ବି ରୋଗ ଇଏ କିଛି ବି ହୁଏ ନା। ଆପଣ ଯେତେ ବଡ଼ିର ଯେତେକ ସବୁ ଖରାପ ଜିନିଷ ଥାଏ, ସେ ବ୍ଲଡ଼ ପ୍ୟୁରିଫାଏର ହେଇକିନା ଅନ୍ୟ ଜଣଙ୍କୁ ଲାଗେ। ସେମିତି ନୁହେଁ ଯେ ମୁଁ ଡ୍ରିଙ୍କସ୍ କରୁଛି, ଇଏ କରୁଛି, ମୁଁ ଦେଇପାରିବିନି, ମୋର ତ କମ୍ ଓଜନ। ଓଜନ 45 ଏବଭ, ଏଜ୍ ହେଉଛି 60 ଭିତରେ, 18 ବର୍ଷ ପ୍ଲସ୍ 60 ଭିତରେ ଆପଣ ଦେଇପାରିବେ ବ୍ଲଡ଼। ମାନେ ପହଞ୍ଚିକି ବ୍ଲଡ଼ କ୍ୟାମ୍ପ ଷ୍ଟାର୍ଟ ହେଇଯାଇଥିଲା। ଆଉ ଆଜି ବହୁତ ଲୋକ ବି ଡୋନେଟ୍ କରିଥିଲେ। ତା ଭିତରେ ଚାଲିଥିଲା ଆମର ବ୍ଲଡ଼ ଡୋନେଟ୍।
ଭାଇ, ଛୋଟ ଛୋଟ ଭାଇମାନେ ବି ମୋ ଠାରୁ କମ୍ ବୟସ, ମାନେ ମତଲବ 18-19 ବର୍ଷର ପିଲାମାନେ ବି ଦେଉଥିଲେ ଆସିକିନା। ମୁଁ ବି ଖୁସି ହେଲି। ମୁଁ ଏଠି ଆସିବା ଭିତରେ, ଏଠି ସବୁଆଡ଼େ କ'ଣ ମୁଁ ଜାଣିନି, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ସମସ୍ତେ ବ୍ଲଡ଼ ଡୋନେଟ୍ କରିବା ପାଇଁ ବି ବହୁତ ଖୁସି ହୁଅନ୍ତି, କାହିଁକିନା ଯେଉଁ ବାହାନଗା ଆକ୍ସିଡେଣ୍ଟ ହେଇଥିଲା, ବହୁତ ପିଲା ଆସିକିନା ବ୍ଲଡ଼ ଡୋନେଟ୍ କରିବା ପାଇଁ ରାଜି ହେଇଥିଲେ, ଦେଇଥିଲେ ମଧ୍ୟ। ମୁଁ ଯେତେବେଳେ ବ୍ଲଡ଼ ବ୍ୟାଙ୍କରେ ଥିଲି, ବାହାନଗା ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଆମରି ବ୍ଲଡ଼ ବ୍ୟାଙ୍କ ନୀଳଗିରିରେ କଲେକ୍ସନ୍ ହେଇଥିଲା 200 ୟୁନିଟ୍, 250 ୟୁନିଟ୍, ଯେଉଁଟାକି ଆମେ ଟ୍ରାନ୍ସଫର୍ କରୁଥିଲୁ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କକୁ, DHH Balasore, କାହିଁକିନା ଆମର ଷ୍ଟୋରେଜ୍ ୟୁନିଟ୍ କମ୍ ଥିଲା। ସେଥିପାଇଁ ଆମେ କିଛି ବ୍ଲଡ଼ ଡୋନେଟ୍ କରିଥିଲୁ ବାଲେଶ୍ୱରକୁ। ବାଲେଶ୍ୱରରେ ଯେଉଁମାନେ ଆକ୍ସିଡେଣ୍ଟ ହେଇକିନା ଥିଲେ, ତାଙ୍କୁ ଆମେ ଡୋନେଟ୍ କରିଦେଇଥିଲୁ, ଯେଉଁଟାକି ବହୁତ ସାହାଯ୍ୟ କରିଥିଲେ ବାଲେଶ୍ୱର ଲୋକ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ଜଗନ୍ନାଥଙ୍କ ପାଖରେ କାମନା କରୁଛି ତମେ ଭଲରେ ରୁହ ସମସ୍ତେ, ବ୍ଲଡ଼ ସମେତ ଡୋନେଟ୍ କରନ୍ତୁ। ତା ଭିତରେ କ୍ୟାମ୍ପ ବି ସରିଆ ସରିଆ ହେଇଗଲାଣି, ସରିଗଲା, ଅଲମୋଷ୍ଟ ସରିଗଲାଣି। ସବୁ ଜିନିଷ ମିନିଷ ପୁରେଇ ସାରିଲୁ। ଆମେ ବାହାରି ଆସିଥିଲୁ ସେଠୁ କ୍ୟାମ୍ପ ସରେଇକି। ସେ ଯିଏ ଅର୍ଗାନାଇଜର କହିଲେ, ତମେ ଏଠି କିଛି ଲଞ୍ଚ ପାଇଁ ବ୍ୟବସ୍ଥା ନାହିଁ, ଆଉ ଆପଣ ହୋଟେଲରେ ଖାଇଦିଅନ୍ତୁ। ଆମେ ହୋଟେଲ ବି ଯାଇଥିଲୁ, ସେ ହୋଟେଲକୁ ଯାଉଛୁ, ଆମେ ବାଟରେ ଅଛୁ। ବାଟରେ ଗଲାବେଳେ ଏଠି ଗୋଟେ ଜଗନ୍ନାଥ ମନ୍ଦିର ପଡ଼ିଲା। ଦର୍ଶନ ତ କରିହେଲାନି, କାହିଁକିନା ଲେଟ୍ ହେଲାଣି, ଷ୍ଟାଫ୍ମାନଙ୍କୁ ବି ଭୋକ କଲାଣି, ତ ସେଥିପାଇଁ ଆମେ ରହିଲୁନୁ, ପଳେଇ ଆସିଲୁ। ଆଉ ଇଏ ହେଉଛି ଆମର ଯେଉଁ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ, ଭାରତୀୟ ପେଟ୍ରୋଲ ପମ୍ପ, ଅଏଲ୍ ରିଫାଇନ୍ ଯେଉଁ ଅଛି, ଷ୍ଟକ୍ ଅଛି, ଷ୍ଟକ୍ ୟାର୍ଡ଼, ତାର ଗେଟ୍ ଏଇଟା। ଏଠି ଗୋଟେ ଝାଡ଼େଶ୍ୱର ଇଞ୍ଜିନିୟରିଂ କଲେଜ ଅଛି। ଆଉ ଏଇଟା ଆମେ NH ଉପରକୁ ପଳେଇ ଆସିଲୁ। ସେଦିନ ବହୁତ ଭିଡ଼ ବି ଥିଲା ଆଉ ରାସ୍ତା ବହୁତ ଖରାପ, ବହୁତ ରାସ୍ତା ଖରାପ। ଧୀରେ ଧୀରେ କାମ ଚାଲିଛି। ସରକାରଙ୍କୁ ବିନୀତ ଅନୁରୋଧ, ଯଦି କାମ କରୁଛ, ଭଲସେ ପୁରା କାମ କର, ଯେଉଁଟାକି 10-20 ବର୍ଷ ଯାଉ ରାସ୍ତା କି 25 ବର୍ଷ ଯାଉ। ଏମିତି କାମ କରୁଛ, ଲୋକମାନେ ବହୁତ ଆକ୍ସିଡେଣ୍ଟ ହେଉଛନ୍ତି। ଏ ଗାଡ଼ି ବି ବହୁତ ଥର ଗାଡ଼ି ଏକ୍ସେଲ୍ ବି ଭାଙ୍ଗି ଯାଇଥିଲା। ଛାଡ଼ନ୍ତୁ, ଆମେ ପହଞ୍ଚିଗଲୁ। ମୁଁ ତ ନନ୍ ପିଓର ଭେଜିଟେରିଆନ୍, ଯେଉଁଠି ମୁଁ ହୋଟେଲରେ ଖାଏନି। ଅନ୍ୟ ଷ୍ଟାଫ୍ ମାନେ ଖାଇଲେ। ଖାଇସାରି ସେଠୁ ଆମେ ପଳେଇ ଆସିଲୁ। ମୁଁ ଓନ୍ଲି ଗୋଟେ ଡ୍ରିଙ୍କସ୍ ପିଇଥିଲି, ଯେଉଁଟା କୋଲ୍ଡ ଡ୍ରିଙ୍କସ୍ ଆମର, ସେଇଟା ହେଉଛି ମନଷ୍ଟର, ଆଉ ଗୋଟେ ମିଠା ଦହି ଗୋଟେ ଖାଇଥିଲି, ବାସ୍ ସେତିକି। ଏଇ ଭ୍ୟୁଟା ଦେଖନ୍ତୁ, ଆମେ ନୀଳଗିରି ପହଞ୍ଚି ଆସିଲୁଣୁ। ନୀଳଗିରିର ଏଇ ପାହାଡ଼ ହେଉଛି ଫେମସ୍ ପାହାଡ଼, ଯେଉଁଟାକି ଆମର ରାଡ଼ାର ଯେଉଁଟା ଅଛି, କୁହାଯାଏ ନୀଳଗିରି ରାଡ଼ାର। ଆଉ ଉପରେ ବହୁତ ବଡ଼ ରାଡ଼ାର ଗୋଟେ ଅଛି, ଆର୍ମି ଭାଇମାନେ ଅଛନ୍ତି। ଇଏ ଆମର ଉପଖଣ୍ଡ ଚିକିତ୍ସାଳୟ ପହଞ୍ଚିଗଲୁ। ସମସ୍ତଙ୍କୁ ଧନ୍ୟବାଦ ଆଉ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।